ୟସ ୟସ।
ଇଏ ବସ ବସ ବସ।
କଣ ବସ ବସ ବସ? ୟସ ୟସ ୟସ।
ଇଏ ବସ ବସ ବସ।
କଣ ବସ ବସ ବସ? ମୁଁ ପରା କହୁଛି ଟିକେ ପାଖକୁ ଆସ, ନକରି ରୋଷ, କରିଦିଅ ମୋ ମନ ହରସ।
କଣ ମନ ହରସ କରିବି ତମ ଶୁଖିଲା ମୁହଁକୁ ଚାହିଁ? ଦିନ ଦିନ ଧରି ପକେଟେ ଖାଲି, ପୁଣି ଦେଖୁଛ ମତେ କାଲି। ହେଇପାରିବନି।
ହଁ, ହେଇପାରିବ।
ତମ ଦ୍ୱାରା ସେ ଫେରିବାଲା କାମ ହେଇପାରିବନି।
ଚନ୍ଦା ପିମ୍ପୁରୀଙ୍କର ହେଇପାରୁଛି, ମୋର ହେଇପାରିବନି? ମୋ ଦ୍ୱାରା ଯୋଉ କାମଟା ହେଇପାରିବ, ତମେ ପରା ସେ କାମଟା ମତେ କରେଇ ଦଉନ।
ଏତେ ଆଉ କୁଲେରି ହୁଅନି। ଆଗେ 50,000 ଟଙ୍କା ଡିପୋଜିଟ୍ କରିସାର, ତାପରେ ପତ୍ନୀ ସୁଖ ପାଇବା ଇଚ୍ଛା କରିବ। ତା ନହେଲେ ଏତିକିରୁ ଇତି କରିଦେଇ ମୁଁ ଚାଲିଲି ମୋ ବାପ ଘରକୁ।
ୟସ ୟସ ୟସ, ମୋ ଆଡ଼କୁ ଚାହିଁ ଟିକେ ହସ।
ତମ ଶୁଖିଲା ପ୍ରେମକୁ ମୋ ପାଖରେ ନାହିଁ ରସ ରସ ରସ।
ୟସ ୟସ ୟସ। କଣ ହେ, କଣ ହେ?
ଏଇଠି ଗୋଟେ ନାଟ ଲଗେଇଛ।
କଣ ନାଟ?
କାଲି ରାତିରେ ମତେ କାଇଁ ଟଣା ଘୋଷରା କରୁଥିଲ?
ହେଁ?
ଟଣା ଘୋଷରା କରୁଥିଲ।
ମୁଁ ଟଣା ଘୋଷରା କରିବିନି ଆଉ କଣ ଗାଁ ଟୋକା ଆସିକି ଟଣା ଘୋଷରା କରିବେ?
ଦେଖ।
ଭଲ କଥା ତମେ କହୁଛ କି ହଁ, ତମକୁ 3 ମାସ ହେଲା ମୁଁ ବାହା ହେଇଛି।
କଣ?
ତମେ ଟିକେ ତମ ଦେହରେ ମତେ ହାତ ମରେଇ ଦଉନ, ମୁଁ ଅଣ୍ଡିରାଟା ହେଇକି ସହିବି କେମିତି କୁହ?
ଗଲା, ମୁଁ ପୁଣି କେମିତି ସହିଛି ବା?
କିଏ ବା?
ମୁଁ ଆ।
ତମେ ସହୁଛ କି ଆଉ କାହା ସାଙ୍ଗରେ ନେସି ହଉଛ, ମୁଁ କେମିତି ଜାଣିବି?
କଣ କହିଲ?
ମୋ କହିବା କଥା ଏଇଆ ଯେ ଆମେ ତ ଦି ଜଣ ସାଥୀ ହେଇକି ବାହାରୁଛେ, ତମେ ଗୋଟେ ଆଡ଼େ ଯାଉଛ, ମୁଁ ମୋର ଗୋଟେ ଆଡ଼େ ଯାଉଛି। ତମେ ଯଦି ତମର ଅଧା ବାଟରୁ ଫେରି ଆସି ତମ ଭାଇନାଙ୍କ ସାଙ୍ଗରେ କିଛି ଘଟଣା ଘଟଉଥିବ।
ଏଇଠି ସେମିତି କଥା କହିବେନି, କହିଦଉଛି, ସିଧା ଗଲେ ଫାଡ଼ି ଦେବି, ଚିହ୍ନିଛୁ କି?
ଫାଡ଼ି
ଫାଡ଼ି ଦେବି। ଅନାଇଲା, ଚିହ୍ନିଲା।
କାଇଁ ସବୁବେଳେ ତା ସାଙ୍ଗରେ, ସବୁବେଳେ ତା ସାଙ୍ଗରେ କାଇଁ ଗଣ୍ଡଗୋଳ କରୁଛୁ? କାଇଁ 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 ର, କାଇଁ ଗଣ୍ଡଗୋଳ କରୁଛୁ? ତୁ କାଇଁ ଯାଇନୁ ରେ ବେପାରକୁ?
ଆଜିଠାରୁ ବେପାର ବନ୍ଦ, ମୁଁ ଚାଲିଲି ମୋ ବାପ ଘରକୁ।
ହେ ହେ, କାହିଁକି ଏମିତି ଯନ୍ତ୍ରଣାଦାୟକ ନିଷ୍ପତ୍ତିଟା ନେଲୁ ଲୋ? ମୁଁ ଖାଇବାକୁ ଦଉଛି, ପିନ୍ଧିବାକୁ ଦଉଛି, ଘର ଭଡ଼ା ମାଗୁନି, ଯଦି କହିବୁ ବରଂ ଆଉ ଦେବି, ହେଲେ ଧରମ ଭାଇଟାକୁ ଛାଡ଼ି ଚାଲିବାକୁ କେମିତି ମନ ହେଲା?
ଆଉ ଅତ୍ୟାଚାର ମୁଁ ଆଉ ସହିପାରିବିନି। କାଲି ରାତିରେ ମୋ ଇଜ୍ଜତ ଉପରେ ସେ ହାତ ପକେଇବାକୁ ବସିଥିଲା।
ଅତ୍ୟାଚାର, ଇଜ୍ଜତ, ଏ ସେବା ତୋ ସ୍ୱାମୀ ଆଉ ଇଜ୍ଜତ। ଏ ମୋ ମୁଣ୍ଡ କିଛି ଆଉ କାମ କରୁନି।
ଆଁ?
ମୁଣ୍ଡ କିଛି କାମ କରୁନି।
ତମ ମୁଣ୍ଡ କାମ କରୁନି ନା? ତମ ମୁଣ୍ଡ କାହିଁ କାମ କରୁନି? ଆମେ ବାହା ହେଇଛୁ, ସ୍ୱାମୀ ସ୍ତ୍ରୀ ହେଇଛୁ, ହେଲେ 3 ମାସ ହେଲା ଆମର ବାସର ରାତି ହେଇନି।
ତାମାନେ ଏସବୁ ବର୍ତ୍ତମାନ ଅକ୍ଷତ ଅବସ୍ଥାରେ ଅଛି, କୁଆଁରୀ କନ୍ୟା ଛନ ଛନିଆ।
ହଁ ପରା ଭାଇନା, ଆମର ଚୁକ୍ତି ହେଇଛି, ଆଗେ 50,000 ଟଙ୍କା ଡିପୋଜିଟ୍ କରିସାରିଲେ ତାପରେ ଆମେ ପତି ପତ୍ନୀ ସମ୍ପର୍କ କରି ଆମ ପିଲା ଛୁଆର ବାପା ମା ହବୁ।
ବାহ, ମୋ ପାଇଁ ରାସ୍ତା ପୁରା ପରିଷ୍କାର ହେଇଯାଇଛି।
ତମ ପାଇଁ ରାସ୍ତା ପରିଷ୍କାର? ତମ ପାଇଁ ରାସ୍ତା ପରିଷ୍କାର? ମୁଁ ତ କିଛି ବୁଝିପାରୁନି।
ତୁ ଫେରିବାଲାଟା ସେ ବୁଦ୍ଧି ତୋ ମୁଣ୍ଡରେ ପଶିବନି।
ନା ନା, ମୋ ମୁଣ୍ଡରେ ଠିକ ପଶିଛି ନା।
କଣ ପଶିଛି?
ନା, ମୁଁ ଠିକ ମୋ ମୁଣ୍ଡରେ ପୁରେଇଛି, ସେଇଥିପାଇଁ ତ 15,000 ଟଙ୍କା ଜମା କରି ସାରିଲିଣି। ସେଇ ହିସାବରେ ତା ଦେହର କିଛି ଭାଗକୁ ମୁଁ ଦଖଲ କରିବା କଥା ନା ନାହିଁ? ତା ତଳ ପଟୁ ହଉ ନହେଲେ ଉପର ପଟୁ ହଉ।
କଣ କହିଲ, କଣ କହିଲ? ମୁଁ କଣ ତମ ଧାନ କିଆରି?
ହଁ, 15,000 ଟଙ୍କା ଜମା କରିସାରିଲିଣି। 15,000 ଟଙ୍କା ଜମା କରିସାରିଲିଣି।
ଜମା କରିସାରିଲୁଣି? ସବୁବେଳେ ତାର ସାର ଗଣ୍ଡଗୋଳ କରୁଛୁ। ର, ତୁମ କଳି କଜିଆ ମୁଁ ମୀମାଂସା କରିଦେବି। ଶୁଣ, ଗୋଟେ କାମ କର ତୁ ରସ, ମୋ କଥା ମାନିବୁ?
କଣ ମୀମାଂସା ହଁ।
ତୁ ଏକା ଗୋଟେ ଥର ଚାଲିଯିବୁ ସିଆଡ଼େ, 10-12 ଦିନ ରହି ଫେରି କରିବୁ, ଆଉ ଫେରିବୁନି, ହେଲା? ଏସ ମୋ ପାଖରେ ରହିଲା, 15,000 ଡିପୋଜିଟ୍ କରୁଛୁ, ବାକି ଯେଉଁ 35,000 ଟଙ୍କା ସେଟା ମୁଁ ତତେ ଦେଇଦେବି, ବୁଝିପାରିଲୁ?
ତମେ ମୋତେ ମାହାଳିଆ ମାନେ ଅବଶିଷ୍ଟ 35,000 ଟଙ୍କା ଦେଇଦେବ? ମୁଁ ତ କିଛି ବୁଝିପାରୁନି, ତମେ ମୋତେ କାହିଁ ମାହାଳିଆ 35,000 ଟଙ୍କା ଦେବ?
ତୋର ତ ଫେରିଗଲା ମୁଣ୍ଡ। ଆଚ୍ଛା ଏସ, ତୁ ବୁଝୁଛୁ ନା?
ଭାଇନା, ମୁଁ ପୁରାପୁରି ବୁଝିଗଲି।
ଗଲା ଆଉ, ବୁଝି।
ତୁ ବୁଝିସାରିଲୁଣୁ? କଣ ମୁଁ ବୁଝିପାରିଲି, ତୁ ବୁଝି।